ପର୍ଯ୍ୟଟକଙ୍କ ପାଇଁ ଏବେ ହଦଗଡ଼ ଡ୍ୟାମ୍ ବନ୍ଦ କରାଯାଇଛି। ଗେଟ୍ରେ ତାଲା ପକାଯାଇ ପର୍ଯ୍ୟଟକମାନଙ୍କୁ ଭିତରକୁ ବୁଲିବାକୁ ଛଡ଼ାଯାଉନି, ଯାହାକୁ ନେଇ ପର୍ଯ୍ୟଟକଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ହଦଗଡ଼ ଡ୍ୟାମ୍ ବୁଲିବାକୁ ପ୍ରତିଦିନ ଓଡ଼ିଶା ତଥା ଓଡ଼ିଶା ବାହାରୁ ହଜାର ହଜାର ପର୍ଯ୍ୟଟକ ଆସୁଛନ୍ତି। ପର୍ଯ୍ୟଟକମାନେ ଡ୍ୟାମ୍ ଉପରେ ବୁଲିବା ସହିତ ସାଳନ୍ଦୀ ଡ୍ୟାମ୍ର ନୀଳ ଜଳରାଶିକୁ ଉପଭୋଗ କରିଥାନ୍ତି। ଯେଉଁମାନେ ଭୋଜିଭାତ କରିଥାନ୍ତି, ସେମାନେ ଡ୍ୟାମ୍ ତଳେ ଥିବା ନଦୀ କୂଳରେ ଭୋଜି କରିଥାନ୍ତି। ଏତେ ସଂଖ୍ୟକ ପର୍ଯ୍ୟଟକ ଆସୁଥିବାରୁ ସ୍ଥାନୀୟ ଅଞ୍ଚଳର କିଛି କ୍ଷୁଦ୍ର ବ୍ୟବସାୟୀ ଛୋଟମୋଟ ବେପାର କରି ଚଳିବା ସହିତ ପରିବାର ପ୍ରତିପୋଷଣ କରିଥାନ୍ତି। ଏପରିକି ହଦଗଡ଼ ବଜାରରେ ଥିବା ବ୍ୟବସାୟୀମାନେ ଭଲ ଦୁଇ ପଇସା ବେପାର କରିଥାନ୍ତି। କିନ୍ତୁ ସବୁଥିରେ ଏବେ ରୋକ ଲାଗିବା ପରେ ଅସନ୍ତୋଷ ଦେଖିବାକୁ ମିଳିଛି।
हमरे भद्रक से आए थे हथगढ़ घूमने के लिए और यहाँ पे देखने गाड़ी ताला लगा हुआ है और भीतर जाना नहीं देते हैं। और ये जगह भी बहुत अच्छा है घूमने फिरने के लिए, फोटो मोटो कुछ भी खींचने के लिए, सब चीज़ के लिए अच्छा था, इसलिए हमने आए थे। लेकिन वो तो ताला पड़ा हुआ है, किस बात के लिए हमको तो मालूम नहीं है। और अभी जाएंगे माना खराब भी लगेगा, इतना रास्ता आए हैं।
ଆମକୁ ଜଣାଅଛି ଯେ ଜାଗା ଟିକେ ଭଲ ବୁଲିବା ପାଇଁ, ଫ୍ୟାମିଲି ସହିତ ସମସ୍ତେ ଆସିଥିଲୁ। ଆଉ ଦେଖିଲା ବେଳକୁ ବନ୍ଦ ଅଛି, ଚାବି ତାଲା ପଡ଼ିଛି, ନିରାଶ ହେଇକି ଫେରିବାକୁ ପଡ଼ିବ। ସେଥିପାଇଁ ଭଲ ଲାଗୁନି। ହଁ, ଭିତରକୁ ଟିକେ ଯାଇଥାନ୍ତୁ, ଡ୍ୟାମ୍ ଦେଖିଥାନ୍ତୁ, ଫଟୋ ଉଠେଇଥାନ୍ତୁ, ଟିକେ ଖୁସି। ଆଉ ଫ୍ୟାମିଲି ସହିତ ଯେହେତୁ ଆସିଥିଲୁ, ଦେଖିଲା ବେଳକୁ ଚାବି ପଡ଼ିଛି, କ'ଣ କରିବୁ ଆଉ? ନିରାଶ ହେଇ ଫେରି ଯିବାକୁ ପଡ଼ିବ ଆଉ।
କିଛି ଛାତ୍ର ଡ୍ୟାମ୍ ବୁଲିବାକୁ ଆସିଥିବା ବେଳେ ପାଣିରେ ବୁଡ଼ି ମୃତ୍ୟୁ ହୋଇଯାଇଥିଲା। ସେହି ଦିନଠାରୁ ଜଳସେଚନ ବିଭାଗ ଏହି ଡ୍ୟାମ୍କୁ ଚାବି ପକାଇ ବନ୍ଦ କରିଦେଇଛନ୍ତି। ନଦୀ ବନ୍ଧର ଅପର ପାଖରେ ରହୁଥିବା ଲୋକେ ମଧ୍ୟ ବହୁ ଅସୁବିଧା ଭୋଗୁଛନ୍ତି। ଏ ସମ୍ପର୍କରେ ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀଙ୍କ ମତ, ଗାଇଡଲାଇନ୍ ଅନୁଯାୟୀ ଡ୍ୟାମ୍ ବନ୍ଦ କରାଯାଇଛି ଓ ବିଭାଗୀୟ ଆଦେଶ ପର୍ଯ୍ୟନ୍ତ ଏହା ବନ୍ଦ ରହିବ ବୋଲି କହିଛନ୍ତି ବିଭାଗୀୟ ଯନ୍ତ୍ରୀ।
ବହୁତ ଅସୁବିଧା ହେଉଛି। ଚାଉଳ ପତ୍ର କଣ୍ଟ୍ରୋଲ ଆମର ଦେଲା ବେଳକୁ, ଚାଉଳ ନେଇକି ଗଲା ବେଳକୁ ଅସୁବିଧା ହେଉଛନ୍ତି ଲୋକ। ଆଜି ଗୋଟେ ମେଡ଼ିକାଲରେ ନେଇକି ଆଇଲା ବେଳକୁ ଗାଡ଼ିଟେ ସେ ମୁଣ୍ଡକୁ ଯାଇପାରୁନି, ଯେଉଁଟାକି ଗେଟ୍ ବନ୍ଦ କଲା ପରେ ଆମେ ଏଇ ଅସୁବିଧା ହେଉଛୁ। ଆଗରୁ ଥିଲା ଠିକ୍ ଠାକ୍, ଏଇ ଯେଉଁ ମରିବା ପରେ ଏଇ ଯେଉଁ ବନ୍ଦ ବାନ୍ଦ କରିଛନ୍ତି, ସେଇଟା ନେଇ ଭାରି ଅସୁବିଧା ହେଇତେ ପଡ଼ୁଛି। ଆଉ ଆମେ ଚାହୁଁଛୁ ଯେ ଗେଟ୍ଟା ଖୋଲାଯାଉ, କେବଳ ସେପଟ ଲୋକ ଆମେ ଯେଉଁ ଯିବା ଆସିବା କରୁଛୁ ଆମଟା ସୁବିଧା କରନ୍ତୁ, ସେ ଗାଡ଼ି ଘୋଡ଼ା ଛାଡ଼ନ୍ତୁ, ଲୋକକୁ ଛାଡ଼ନ୍ତୁ, ଯେଉଁଟାକି ଆମେ ସୁବିଧା ପାଇବୁ।
ଅଘଟଣ ଘଟିଥିଲା। ସେଥିପାଇଁ ଦୁଇ ପଟ ସାଇଡ଼କୁ ଆଗରୁ ମଧ୍ୟ ବନ୍ଦ ଥିଲାବେଳେ କିଛି କିଛି ଲୋକ ଏମିତି ଡିଆଁ ମାରିକି ଯାଆନ୍ତି। ଆଉ ତାପରେ ସେମାନେ ଏଇଥିପାଇଁ ଆମେ ପୁରା ଦୁଇ ପଟ ଜାଗା କ୍ଲୋଜ୍ କରିଦେଇଛୁ ଆଜ୍ ପର୍ ଗାଇଡ଼ଲାଇନ୍। ନିଷିଦ୍ଧାଞ୍ଚଳ ଥିବାରୁ, ଡ୍ୟାମ୍ ଉପରେ ନିଷିଦ୍ଧାଞ୍ଚଳ ଥିବାରୁ କେହି ଯିବାର ମାନେ ପରମିସନ୍ ନଥିବା ଅଛି, ତେଣୁ ସେଥିପାଇଁ ଆମେ ବନ୍ଦ କରିଛୁ।
ପର୍ଯ୍ୟଟକଙ୍କ ସହ ସ୍ଥାନୀୟ ଲୋକମାନେ ମଧ୍ୟ ପ୍ରଭାବିତ ହେଉଥିବା ବେଳେ ଏଥିପ୍ରତି ଗୁରୁତ୍ୱ ଦିଆଯାଇ ସମାଧାନ ବାହାର କରିବା ଜରୁରୀ ହୋଇପଡ଼ିଛି। ହାଟଡିହିରୁ କିଶୋର ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ନ୍ୟୁଜ୍।